ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲାରେ ଥିବା ଦତ୍ତାତ୍ରେୟ ସିନ୍ଧେ ହେଲେ ମୟୂରଭଞ୍ଜର ନୂତନ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାରେ ଥିବା ଆଶିଷ ଠାକରେ ହେଲେ ବାଲେଶ୍ୱର ଜିଲ୍ଲାପାଳ। ତାଳପଦା ଲୁଣି ବନ୍ଧ ଉପରେ ଓଲଟି ପଡ଼ିଲା ରଡ୍ ବୋଝେଇ ଲରି। ବୁଧବାର ଦିନ ଅପରାହ୍ନରେ ଗୋପାଳପୁର ଦେଇ ତାଳପଦାକୁ ବ୍ରିଜ୍ ନିର୍ମାଣ ନିମନ୍ତେ ଯାଉଥିଲା। ତାଳପଦା ସ୍ଥିତ ସମୁଦ୍ର କୂଳବର୍ତ୍ତୀ ଲୁଣି ବନ୍ଧ ଦେଇ ରଡ୍ ବୋଝେଇ ଲରି ଯାଉଥିଲା। ମାତ୍ର ଲୁଣି ବନ୍ଧ ଉପରେ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଦେବାରୁ ଲରିଟି ଓଲଟି ପଡ଼ିଥିଲା। ଫଳରେ ଲରିରେ ଥିବା ଡ୍ରାଇଭର ସମେତ ତିନି ଜଣ ବ୍ୟକ୍ତି ଲରି ତଳେ ଚାପି ହୋଇ ରହିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଜେସିବି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଲରି ଯୋଗେ ରଡ୍ ସବୁ ତାଳପଦା ଇଞ୍ଚୁଡ଼ିକୁ ସଂଯୋଗ କରିବା ପାଇଁ କଣ୍ଟିଆଚିରା ନଈ ଉପରେ ବ୍ରିଜ୍ ନିର୍ମାଣ କରିବା ପାଇଁ ରଡ୍ ଯାଉଥିଲା। ସ୍ଥାନୀୟ ଲୋକମାନେ ଦୀର୍ଘ ଦିନ ଧରି ବ୍ରିଜ୍ ନିର୍ମାଣ ପାଇଁ ଦାବି କରିଆସୁଥିଲେ। ଏହି ବ୍ରିଜ୍ ନିର୍ମାଣ ହେଲେ ତାଳପଦା, ଇଞ୍ଚୁଡ଼ି, କଲମଗଡ଼ିଆ, ପାହି ଅଞ୍ଚଳର ଲୋକମାନେ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।